ପୌର ନିର୍ବାଚନ ଉପଲକ୍ଷେ ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ଡୋଲିପୁର ସାହିରେ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗରର ପୂର୍ବତନ ଉପନଗରପାଳ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ନିର୍ବାଚନୀ ବୈଠକରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଗଠନ ଉପସଭାପତି ବିଦ୍ୟାଧର ମହାନ୍ତି, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦକ ନିର୍ମଳା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାର ସମୟରେ ଯେଉଁଭଳି ଦରଦାମ ବୃଦ୍ଧି, ଦୁର୍ନୀତି, ଭ୍ରଷ୍ଟାଚାର ବୃଦ୍ଧି ହୋଇଛି, ଏ ନିର୍ବାଚନରେ ଭୋଟରମାନେ ତାର ଉଚିତ ଜବାବ ଦେବେ ବୋଲି ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ପରିଡ଼ା ବକ୍ତବ୍ୟରେ କହିଛନ୍ତି। ଏ କାର୍ଯ୍ୟକ୍ରମରେ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ସମସ୍ୟା ତ ଅନେକ ଅଛି ବ୍ୟାସନଗର ମ୍ୟୁନିସିପାଲିଟି କହିବାକୁ ଗଲେ, କାରଣ ଇତିହାସ କହୁଛି ଯେତେବେଳେ କଂଗ୍ରେସ କ୍ଷମତାକୁ ଆସେ ବା ବୋର୍ଡ ଦଖଲ କରେ ସେତେବେଳେ ସେ କାମ କରେ। ଆପଣ ଦେଖିଥିବେ, ସାଧାରଣ ଲୋକଙ୍କୁ ପଚାରନ୍ତୁ, 2008ରୁ 13 ଯେତେବେଳେ ମୁଁ ନଗରପାଳିକା ଥିଲି କିଭଳି ବିକାଶ ହେଇଛି। ଯେତେବେଳେ 13ରୁ 18 ଶାସକ ଦଳର ପୌରାଧ୍ୟକ୍ଷ ହେଲେ ତାଙ୍କ ସମୟରେ କେବଳ ତାଙ୍କରି ଦଳର କାଉନସିଲର ମାନେ ଅନାସ୍ଥା ଆଣିଲେ। ସେଥିପାଇଁ ବିକାଶ ବଦଳରେ ଯେଉଁ ବିନାଶ ହେଇଛି, ବର୍ତ୍ତମାନ ଯେଉଁ ନିର୍ବାଚନ 3.5 ବର୍ଷ ପରେ ହେବାକୁ ଯାଉଛି, ଲୋକମାନେ ନିଶ୍ଚିତ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ଆପଣେଇଛନ୍ତି। ଏଇଥିପାଇଁ କଂଗ୍ରେସ ସବୁବେଳେ କାମକୁ ଭଲ ପାଏ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ହୁଏ।